ଫୁଲକୋବି ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ଆତ୍ମହତ୍ୟା। ଋଣ ଶୁଝି ନପାରି ଏପରି ପଦକ୍ଷେପ ନେଇଥିବା ଅଭିଯୋଗ। ଫୁଲକୋବି ଫସଲ ନଷ୍ଟ ହେବା ଫଳରେ ଛତାବଡ଼ା 1 ନମ୍ବର ଗ୍ରାମର 45 ବର୍ଷ ବୟସ୍କ ବିଭୂତି ସରକାର ବେକାରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଋଣ ଭାରକୁ ନେଇ ବିଭୂତି ଏଭଳି ପଦକ୍ଷେପ ନେଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭୂତି ସରକାର ନିଜ ଜମିରେ ଫୁଲକୋବି ଚାଷ କରିଥିଲେ। ଏହି ଫସଲରେ ବ୍ଲାଷ୍ଟର ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସବୁଦିନ ଭଳି ଆଜି ସକାଳୁ ବିଭୂତି ନିଜ ଚାଷ ଜମିକୁ ଯାଇ କୋବି ଫସଲ ନଷ୍ଟ ହେବା ଦେଖି ତାଙ୍କ ମୁଣ୍ଡ କାମ କରିନଥିଲା। ଶେଷରେ ଦିନ 12ଟା ସମୟରେ ବିଭୂତି ନିଜ ଚାଷ ଜମି ନିକଟରେ ଥିବା ଏକ ଆମ୍ବ ଗଛରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ। ଆଖପାଖ ଚାଷ ଜମିରେ ଥିବା କିଛି ଲୋକେ ବିଭୂତିଙ୍କ ଝୁଲନ୍ତା ଅବସ୍ଥାରେ ଛଟପଟ ହେଉଥିବା ଦେଖି ତାଙ୍କୁ ତୁରନ୍ତ ଗଛରୁ ଓହ୍ଲାଇ ଗୁରୁତର ଅବସ୍ଥାରେ ରାଇଘର ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ମେଡିକାଲ ପହଞ୍ଚିବା ମାତ୍ରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭୂତିଙ୍କ ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଅପରପକ୍ଷରେ ଏହି ଫୁଲକୋବି ଚାଷ ପାଇଁ ବିଭୂତି କିଛି ଘରୋଇ ଗ୍ରୁପଗୁଡ଼ିକରୁ ଋଣ ନେଇଥିବା ସହିତ କିଛି ସାହୁକାରଙ୍କଠାରୁ ମଧ୍ୟ ହାତ ଋଣ ନେଇଥିଲେ। ଫସଲ ନଷ୍ଟ ହେବା ପରେ ଏତେ ଗୁଡ଼ିଏ ଋଣ ଟଙ୍କା କିଭଳି ଶୁଝିବ ବୋଲି ଚିନ୍ତାରେ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜନସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।